ଅନ୍ଧକୁ ଆଲୋକ, ବଧିରକୁ ଗୀତ, ମୂର୍ଖକୁ ଗୀତା ସଂହିତା, ସାଧୁକୁ ସଂସାର, ଭୋଗୀକୁ ସଂସ୍କାର, ଏଗୁଡ଼ିକ ଲାଗେ ପିତା। କାହାକୁ ପରିହାସ ଥଟ୍ଟା କରିବା, ତା ଅକ୍ଷମତାକୁ ନେଇ ଟିପ୍ପଣୀ ଦେବା କେବେ ବି ସମାଚୀନ ନୁହେଁ। କାରଣ ଏ ସୃଷ୍ଟିରେ ଅନେକ ଜୀବଜନ୍ତୁ ମଣିଷକୁ ଭଗବାନ ଅପୂର୍ଣ୍ଣାଙ୍ଗ ଅବୟବରେ ଗଢ଼ି ସଂସାରକୁ ପଠାଇ ଅଛନ୍ତି। ସେମାନଙ୍କ ପ୍ରତି ନିଜର ଚିନ୍ତାଧାରା ଏବଂ ଦୃଷ୍ଟିଭଙ୍ଗୀକୁ ପରିମାର୍ଜିତ କରିବା ମହତ ପଣିଆର କାର୍ଯ୍ୟ। ଅଯୁକ୍ତିକର, ମୂଲ୍ୟହୀନ ତଥା ଅବାନ୍ତର କାର୍ଯ୍ୟକଳାପ ଓ ଦାୟିତ୍ୱ ଅର୍ପଣ, ଏପରିକି କଥାବାର୍ତ୍ତା ଅନ୍ୟମାନଙ୍କୁ ଥଟ୍ଟା ପରିହାସ କରିବା ପାଇଁ ଖୋରାକ ଯୋଗାଇଥାଏ ତା ନୁହେଁ, ପରନ୍ତୁ ପରୋକ୍ଷରେ ଆମ କାର୍ଯ୍ୟକଳାପରେ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ଯେପରି ଆଖି ନଥିବା ଅନ୍ଧ ବ୍ୟକ୍ତି ବିଶେଷକୁ ଉଜ୍ଜ୍ୱଳମୟ ରଙ୍ଗୀନ ଆଲୋକ ଦେଖାଇବା ବୃଥା, ନିରର୍ଥକ, ସେମିତି ଯିଏ ବଧିର ସେପରି ବ୍ୟକ୍ତିକୁ ଗୀତା, ଭାଗବତ ତତ୍ତ୍ୱ, ପୁରାଣ ଶାସ୍ତ୍ରବାଣୀ ଶୁଣାଇବା ମୂଲ୍ୟହୀନ। ଯିଏ ବୈରାଗୀ, ସାଧୁ, ସନ୍ଥ, ଯିଏ କାମନା ବାସନା ଲୋଭ ମାୟାକୁ ତୁଚ୍ଛ ମଣିଥାନ୍ତି, ସେମାନଙ୍କୁ ସୁନ୍ଦରୀ ରମଣୀର ରୂପଚର୍ଚ୍ଚା କରି ସଂସାର ଗଢ଼ିବାକୁ ପ୍ରବର୍ତ୍ତାଇବା ଅଯୁକ୍ତିକର। ସେଇଭଳି ସୁରା, ନାରୀ, ଭୋଗ ବିଳାସ, କାମନା ବାସନାରେ ବୁଡ଼ିଥିବା ଲୋଭାସକ୍ତ ବ୍ୟକ୍ତିବିଶେଷକୁ ସଂସ୍କାର, ଦାନ, ଧର୍ମ, ନୀତି, ଆଦର୍ଶ ଉପଦେଶ ଦେଇ ତାର ପରୋକ୍ଷରେ ପ୍ରତିଫଳ ଆଶା କରିବା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ। ତେଣୁ ସଂସାରରେ ଉପଯୁକ୍ତ ପାତ୍ରକୁ ଉପଯୁକ୍ତ ଦାୟିତ୍ୱ ଏବଂ ଉପାଧି ଦେଲେ ତାର ମହତ୍ତ୍ୱ ଏବଂ ମୂଲ୍ୟବୋଧକୁ ସେ ସହୃଦୟତାର ସହିତ ଉପଲବ୍ଧି କରି ଜନକଲ୍ୟାଣ କାର୍ଯ୍ୟରେ ବିନିଯୋଗ କରିବାରେ ସଫଳତା ଲାଭ କରିପାରିବ। ତାହେଲେ ଆଜି ପାଇଁ ଅଳ୍ପ କଥା ଅନେକ ବାର୍ତ୍ତାକୁ ଏଇଠାରେ ରଖୁଛି। ମୋର ଏଇ ଛୋଟିଆ ପ୍ରୟାସ ଯଦି ଆପଣମାନଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟାରେ ସାମାନ୍ୟତମ ମହତ୍ଵ କାର୍ଯ୍ୟରେ ଆସିପାରେ, ତାହେଲେ ମୁଁ ନିଜକୁ କୃତାର୍ଥ ମଣିବି। ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ହିତୋପଦେଶ ଓ ନୀତିବାଣୀର ସମ୍ଭାର ନେଇ ଆପଣମାନଙ୍କ ନିକଟକୁ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।